ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ପେଶିଆଲ ବ୍ୟାକ୍ ଏକ୍ଜାମର ନୋଟିସ୍। ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଯାହାକି ଅନୁଗୁଳ ଅଟୋନମସ୍ କଲେଜ, ତାହା ସହିତ ରେଭେନ୍ସା ୟୁନିଭର୍ସିଟି, ତାହା ସହିତ ରମାଦେବୀ ୟୁନିଭର୍ସିଟିର ମଧ୍ୟ ସ୍ପେଶାଲ ବ୍ୟାକ୍ ଏକ୍ଜାମ ପାଇଁ ଅଲରେଡ଼ି ନୋଟିସ୍ ଆସିଯାଇଥିଲା, ଯାହାକି ଫର୍ମ ଫିଲ୍ଅପ୍ ପାଇଁ। ଆହୁରି ମଧ୍ୟ ବହୁତ ଗୁଡ଼ିଏ ଅଟୋନମସ୍ କଲେଜରେ ମଧ୍ୟ ଫର୍ମ ଫିଲ୍ଅପ୍ ପାଇଁ ଆସିଯାଇଛି, ଯାହାକି ସ୍ପେଶାଲ ବ୍ୟାକ୍ ଏକ୍ଜାମର। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କଳାହାଣ୍ଡି ୟୁନିଭର୍ସିଟିରୁ ବର୍ତ୍ତମାନ ନୋଟିସ୍ ଆସିଛି, ଯାହାକି 13/7/2022ରେ ନୋଟିସ୍ଟି ୟୁନିଭର୍ସିଟି ତରଫରୁ ପ୍ରକାଶ ପାଇଥିଲା, ଯାହାକି ୟୁଜିର ତା ସହିତ ବିବିଏ ଏବଂ ବିସିଏ ଯେଉଁମାନେ କି ଫୋର୍ଥ ସେମିଷ୍ଟର ଏବଂ ଫିଫ୍ଥ ସେମିଷ୍ଟର ଯେଉଁମାନଙ୍କର ବ୍ୟାକ୍ ଲାଗିଛି 2020ରେ, ସେମାନଙ୍କର ଦେଖନ୍ତୁ ଫର୍ମ ଫିଲ୍ଅପ୍ ପାଇଁ ନୋଟିସ୍ ଆସିଯାଇଛି। ତା ସହିତ ମଧ୍ୟ ଦେଖନ୍ତୁ, PG MSW semester 1, semester 2 and semester 3ର ମଧ୍ୟ ଦେଖନ୍ତୁ ଫର୍ମ ଫିଲ୍ଅପ୍ ପାଇଁ ନୋଟିସ୍ ଆସିଯାଇଛି। ଆପଣମାନେ ବହୁ ସଂଖ୍ୟାରେ କମେଣ୍ଟ କରୁଛନ୍ତି ଯେ କି ଆମର ଯଦି ବ୍ୟାକ୍ ଲାଗିଛି, ତାହେଲେ କ'ଣ ଆମର ଗୋଟାଏ ବର୍ଷ ନଷ୍ଟ ହେବ? ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲି, ଜଣାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲି ଯେ କି ଏଇ ବର୍ଷ ଅଲ୍ ଓଡ଼ିଶାରେ ଯେତେ ଗୁଡ଼ିଏ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟି ମାନେ ଅଛନ୍ତି, ସେମାନେ ସ୍ପେଶାଲ ବ୍ୟାକ୍ ଏକ୍ଜାମ୍ କରିବା ପାଇଁ ଯାଉଛନ୍ତି, ଯାହାର ସୂଚନା ମଧ୍ୟ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ଅଲରେଡ଼ି ଦେଇ ଆସିଛି। କିନ୍ତୁ କେତେକ ଅଟୋନମସ୍ କଲେଜ ଏବଂ କେତେକ ୟୁନିଭର୍ସିଟି ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ବ୍ୟାକ୍ ଏକ୍ଜାମର ନୋଟିସ୍ ବାହାର କରିସାରିଲେଣି, ଯାହାକି ଫର୍ମ ଫିଲ୍ଅପ୍ର ନୋଟିସ୍। ଏକ୍ଜାମ୍ ମଧ୍ୟ ୱିଦିନ୍ 15 ଡେଜ୍ ଭିତରେ ହେବ। କାରଣ ଦେଖନ୍ତୁ, ସିକ୍ସ ସେମିଷ୍ଟରର ରେଜଲ୍ଟ ସହିତ ଏଇ ଯେଉଁ ବ୍ୟାକ୍ ଏକ୍ଜାମର ରେଜଲ୍ଟ ପ୍ରକାଶ ପାଇବା ନିହାତି ଦରକାର। ନହେଲେ ପିଲାମାନେ ଯେଉଁ ଗ୍ରାଜୁଏସନ୍ ପରେ ହାୟର ଷ୍ଟଡିଜ୍ କରିବା ପାଇଁ ଯଦି ଚାହୁଁଥିବେ, ତାହେଲେ ସେମାନେ କରିପାରିବେ ନାହିଁ। ସେ ଦୃଷ୍ଟିରୁ ବର୍ତ୍ତମାନ ଏଜୁକେସନ୍ ଡିପାର୍ଟମେଣ୍ଟର ନିଶ୍ଚିତ ଭାବରେ ଧ୍ୟାନ ରହିବ ବା ସମସ୍ତ ୟୁନିଭର୍ସିଟି ହୁଅନ୍ତୁ ବା ଅଟୋନମସ୍ କଲେଜର ସମସ୍ତଙ୍କର ଧ୍ୟାନ ରହିବ। ଆପଣମାନଙ୍କର ଅଗଷ୍ଟ 15 ପୂର୍ବରୁ ସିକ୍ସ ସେମିଷ୍ଟରର ଯେଉଁ ରେଜଲ୍ଟ ବାହାରିବ, ତା ସହିତ ଏ ବ୍ୟାକ୍ ଏକ୍ଜାମ୍ ଯେଉଁଗୁଡ଼ିକ ବର୍ତ୍ତମାନ ଫର୍ମ ଫିଲ୍ଅପ୍ ହେବ, ତାହାର ମଧ୍ୟ ଏକ୍ଜାମ୍ ଠିକ୍ ସମୟରେ କରାଯିବ ଏବଂ ତାର ରେଜଲ୍ଟ ମଧ୍ୟ ଠିକ୍ ଅଗଷ୍ଟ 15 ପୂର୍ବରୁ ବାହାରିବା ନିହାତି ଜରୁରୀ। ସେ ଦୃଷ୍ଟିରୁ ବର୍ତ୍ତମାନ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ବହୁତ ଗୁଡ଼ିଏ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିରେ ବର୍ତ୍ତମାନ ସୁଦ୍ଧା ଯେହେତୁ ଫିଫ୍ଥ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ଏବଂ କେତେକ ଅଟୋନମସ୍ କଲେଜରେ ମଧ୍ୟ ଆସିଯାଇଛି, ଏମିତିକି ଥାର୍ଡ଼, ସେକେଣ୍ଡ, ଫାର୍ଷ୍ଟ ସେମିଷ୍ଟରରେ ବି ଫର୍ମ ଫିଲ୍ଅପ୍ ପାଇଁ ନୋଟିସ୍ ଆସିଯାଇଛି, ଯାହାକି ଆପଣମାନଙ୍କର ସ୍ପେଶାଲ ବ୍ୟାକ୍ ଏକ୍ଜାମ୍ ହେବ। ତ ସେ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜରେ ଏ ଯାଏ ନୋଟିସ୍ ଆସିନାହିଁ, ସ୍ପେଶିଆଲି ସମ୍ବଲପୁର ୟୁନିଭର୍ସିଟିର ଯେଉଁ ସବସ୍କ୍ରାଇବର ମାନେ ପଚାରୁଥିଲେ ଏବଂ ବ୍ରହ୍ମପୁର ୟୁନିଭର୍ସିଟିର ଯେଉଁମାନେ ସବସ୍କ୍ରାଇବର ଏବଂ ଏଫ୍ଏମ୍ ୟୁନିଭର୍ସିଟିର ସବସ୍କ୍ରାଇବର ମାନେ ପଚାରୁଥିଲେ, ଆମର ବ୍ୟାକ୍ ଏକ୍ଜାମ୍ ପାଇଁ କେବେ ଫର୍ମ ଫିଲ୍ଅପ୍ର ନୋଟିସ୍ ଆସିବ, ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ବହୁତ ଜଲ୍ଦି ଆସିଯାଇପାରେ। କାରଣ ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିରେ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ବ୍ୟାକ୍ ଏକ୍ଜାମ୍ ପାଇଁ ଅଲରେଡ଼ି ନୋଟିସ୍ ଆସିସାରିଲାଣି। ତ ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣିପାରୁଥିବେ, ଓଡ଼ିଶାରେ ତିନୋଟି ୟୁନିଭର୍ସିଟିରେ ଅଲରେଡ଼ି ସ୍ପେଶାଲ ବ୍ୟାକ୍ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ର ନୋଟିସ୍ ଅଲରେଡ଼ି ଇସ୍ୟୁ ହେଇସାରିଲାଣି, ଯେମିତିକି ରେଭେନ୍ସା ୟୁନିଭର୍ସିଟି, ରମାଦେବୀ ୟୁନିଭର୍ସିଟି, ତା ସହିତ କଳାହାଣ୍ଡି ୟୁନିଭର୍ସିଟିର।